ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଭାରତର କିଛି ରହସ୍ୟମୟ ମନ୍ଦିର ବିଷୟରେ, ଯେଉଁଠି ମୂର୍ତ୍ତିମାନେ କଥା ହୁଅନ୍ତି। ଭାରତରେ ହଜାର ହଜାର ସଂଖ୍ୟାରେ ମନ୍ଦିର ରହିଛି। ପ୍ରତି ମନ୍ଦିର ଭିନ୍ନ ଭିନ୍ନ ମାନ୍ୟତା ଏବଂ ଚମତ୍କାରିତା ପାଇଁ ପ୍ରସିଦ୍ଧ ଅଟେ। ଏହାଛଡ଼ା ଭାରତରେ ଏମିତି କିଛି ମନ୍ଦିର ଅଛି ଯାହା ରହସ୍ୟମୟ ଏବଂ ବିଚିତ୍ର। ଏମିତି ତିନିଟି ବିଚିତ୍ର ଏବଂ ରହସ୍ୟମୟ ମନ୍ଦିର ବିଷୟରେ ଜାଣନ୍ତୁ, ଯେଉଁଠି ମୂର୍ତ୍ତିମାନେ କଥା ହୁଅନ୍ତି। ପ୍ରଥମରେ ଜାଣିବା ରାଜରାଜେଶ୍ୱରୀ ତ୍ରିପୁରା ସୁନ୍ଦରୀ ମନ୍ଦିର। ବିହାରରେ ଥିବା ଏକ ମନ୍ଦିର ସ୍ଥାପନ 400 ବର୍ଷ ପୂର୍ବ ହୋଇଥିଲା। ଏହି ମନ୍ଦିର ତନ୍ତ୍ର ସାଧନ ପାଇଁ ପ୍ରସିଦ୍ଧ ଅଟେ। ଏହି ମନ୍ଦିରରେ ଅନେକ ଏକ ରହସ୍ୟମୟ କଥା ବି ରହିଛି। କୁହାଯାଏ, ଅଧରାତ୍ରି ହେଲେ ଏହି ମନ୍ଦିର ଭିତରୁ କଥାବାର୍ତ୍ତା ଶୁଣାଯାଇଥାଏ। ଅନେକ ଲୋକ ଓ ପୂଜକମାନେ ଏହାର ରହସ୍ୟ ଜାଣିବାକୁ ଚେଷ୍ଟା କରି ମଧ୍ୟ ଅସଫଳ ହୋଇଥାନ୍ତି। ବୈଜ୍ଞାନିକମାନେ ଏହି ମନ୍ଦିର ଉପରେ ଗବେଷଣା କରିଥିଲେ ବି କୌଣସି ସିଦ୍ଧାନ୍ତରେ ଉପନୀତ ହୋଇପାରୁନାହାନ୍ତି। ଦ୍ୱିତୀୟରେ ଜାଣିବା ଉତ୍ତରପ୍ରଦେଶର କାନପୁରଠାରେ ଥିବା ଏକ ଜଗନ୍ନାଥ ମନ୍ଦିର ବିଷୟରେ। ଉତ୍ତରପ୍ରଦେଶର କାନପୁରଠାରେ ଭଗବାନ ଜଗନ୍ନାଥଙ୍କର ଗୋଟିଏ ମନ୍ଦିର ଅଛି। ଏହି ମନ୍ଦିର ଅଦ୍ଭୁତ ବିଶେଷତ୍ୱ କାରଣ ପାଇଁ ପ୍ରସିଦ୍ଧ ଅଟେ। ଏହି ମନ୍ଦିରର ବିଶେଷତ୍ୱ ହେଲା, ବର୍ଷା ଆରମ୍ଭ ହେବାର 7 ଦିନ ପୂର୍ବରୁ ହିଁ ଏହି ମନ୍ଦିର ସୂଚନା ଦେଇଥାଏ। ବର୍ଷା ଆରମ୍ଭ ହେବାର 7 ଦିନ ପୂର୍ବରୁ ହିଁ ଏହି ମନ୍ଦିରର ଛାତ ମଧ୍ୟରେ ପାଣି ପଡ଼ିଥାଏ। ବର୍ଷାରେ ଠିକ୍ ପାଣି ବର୍ଷା ପାଣି ପରି ହୋଇଥାଏ। ଅନେକ ଏକ ରହସ୍ୟଭେଦ କରିବାକୁ ପ୍ରୟାସ କରିଥିଲେ ବି ଏ ପର୍ଯ୍ୟନ୍ତ ସଫଳ ହୋଇପାରିନାହାନ୍ତି। ପୁଣି ଏହି ମନ୍ଦିରକୁ କିଏ ନିର୍ମାଣ କରିଛି, ତାହା ବି ପ୍ରଶ୍ନବାଚୀ ହୋଇ ରହିଯାଇଛି। ତୃତୀୟରେ ଜାଣିବା ହିମାଚଳ ପ୍ରଦେଶର ଜ୍ୱାଳାମୁଖୀ ମନ୍ଦିର ବିଷୟରେ। ହିମାଚଳ ପ୍ରଦେଶର କାଙ୍ଗଲା ଜିଲ୍ଲାରେ କାଲିଧାର ପାହାଡ଼ ଉପରେ ଏହି ମନ୍ଦିର ଅବସ୍ଥିତ। ଜ୍ୱାଳାମୁଖୀ ମନ୍ଦିର ହେଉଛି ମାତାଙ୍କର ପଞ୍ଚ ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ଜ୍ୱାଳାମୁଖୀ ମନ୍ଦିରରେ ମାତାଙ୍କର ମୂର୍ତ୍ତିକୁ ପୃଥିବୀରୁ ନିର୍ଗତ 9ଟି ଜ୍ୱାଳାରେ ପୂଜା କରାଯାଇଥାଏ। ଏହି 9ଟି ଜ୍ୱାଳାର ପୂଜା କାହିଁ କେତେ ଦିନରୁ ଚାଲି ଆସୁଛି। କୁହାଯାଏ, ବାଦଶାହ ଆକବର ଏହି ଜ୍ୱାଳାକୁ ଲିଭାଇବା ପାଇଁ ଚେଷ୍ଟା କରି ମଧ୍ୟ ଅସଫଳ ହୋଇଥିଲେ। ଯଦିଓ ବୈଜ୍ଞାନିକମାନେ ଏହାର ରହସ୍ୟ ଜାଣିବାକୁ ଚେଷ୍ଟା କରିଥିଲେ, ତଥାପି ସେମାନେ ଏହାର ପ୍ରକୃତ କାରଣ ଖୋଜି ପାଇନାହାନ୍ତି। ତଥାପି ସେମାନେ କହନ୍ତି ଯେ ଏହା ପୃଥିବୀର ଗର୍ଭରେ ଦବି ରହିଯାଇଥିବାରୁ ଏହା ପ୍ରାଚୀନ ଜ୍ୱାଳାର ଅଂଶବିଶେଷ ହୋଇପାରେ। କିନ୍ତୁ ଏହାର କୌଣସି ହେଲେ ବି ବୈଜ୍ଞାନିକ ସତ୍ୟତା ଜଣାପଡ଼ିନାହିଁ। ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ତାହେଲେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ପାଇପାରିବେ।